ବାଣପୁରର ଦକ୍ଷେଶ୍ୱର ମନ୍ଦିରରୁ ଚୋରି ଘଟଣାର ପର୍ଦ୍ଦାଫାଶ। ଚାରି କୁଖ୍ୟାତ ଚୋରଙ୍କୁ ଧରିବାରେ ସଫଳ ହୋଇଛି ବାଣପୁର ପୋଲିସ। ଗିରଫ ଅଭିଯୁକ୍ତଙ୍କ ଘର ରାଜସ୍ଥାନରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ମୁକେଶ ଚନ୍ଦ୍ର ମୀନା, କୈଳାସ ମୀନା, ଚୁତାନ ମୀନା, ମନୋଜ କୁମାର ମୀନା। ସେମାନଙ୍କ ନିକଟରୁ 9ଟି ଦେବାଦେବୀଙ୍କ ମୂର୍ତ୍ତି ଜବତ କରିବା ସହ 4ଟି ତରଳା ଯାଇଥିବା ମୂର୍ତ୍ତି, ଗୋଟିଏ ଆଧାର କାର୍ଡ, 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ହୋଇଥିବା ସମସ୍ତ ଯୁବକମାନେ ମୂର୍ତ୍ତି ଚୋରି ଉଦ୍ଦେଶ୍ୟରେ ଏକାଧିକ ଥର ଓଡ଼ିଶା ଆସିଛନ୍ତି। ବାଣପୁର ଦକ୍ଷ ପ୍ରଜାପତି ମନ୍ଦିରରୁ ଗତବର୍ଷ ଡିସେମ୍ବର 22 ତାରିଖ ବିଳମ୍ବିତ ରାତିରେ 22ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଏନେଇ ବାଣପୁର ଥାନାରେ ମାମଲା ରୁଜୁ ହେବା ପରେ ବାଲୁଗାଁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ, ଏସ୍ଆଇ ବିଜୟ କୁମାର ମଲ୍ଲିକ ଏବଂ ରାଜକିଶୋର ବେହେରାଙ୍କ ମିଳିତ ଟିମ୍ ଏହାର ତଦନ୍ତ କରୁଥିଲେ। ଗତକାଲି ରାତିରେ ଖୋର୍ଦ୍ଧା ବରୁଣେଇ ଅଞ୍ଚଳରୁ କୈଳାସ ମୀନାକୁ ପୋଲିସ ଗିରଫ କରିବା ପରେ ତା ସୂଚନା ଅନୁସାରେ ଅନ୍ୟ 3 ଆସାମୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ହଠାତ୍ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋରୁ ଯେ କିଛି ଇଣ୍ଟରଷ୍ଟେଟ୍ କ୍ରିମିନାଲ, ଯେଉଁମାନେ ପ୍ରଫେସନାଲ କ୍ରିମିନାଲ ମୂର୍ତ୍ତି ଚୋରିରେ ଧରା ହେଇଛନ୍ତି ଆଗରୁ, ସେମାନଙ୍କର ଭିଜିଟ୍ ଦେଖାଉଛି ଓଡ଼ିଶା ଆଡ଼କୁ ବୋଲି ଆମକୁ ଗୋଟେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଯେତେବେଳେ ଇନଫର୍ମେସନ୍ ଦେଲା, ସେତେବେଳେ ଆମର ନୂଆ SDPO join କରିଥାନ୍ତି, ପ୍ଲସ୍ ଆମର IIC both ବସିକି ଆନାଲିସିସ୍ କଲେ ଯେ ଏଇ ଏରିଆରେ କାଳେ ଆସିଥିବେ, ସେଥିପାଇଁ ଡମ୍ ଡାଟା ଆମେ କଲେକ୍ସନ୍ କଲୁ।